ଦେଖନ୍ତୁ, ଇଏ ବାସ୍ତବରେ ଏକ ସୌଭାଗ୍ୟର କଥା ଯେ ଆମ ଜିଲ୍ଲା ରାଜ୍ୟସ୍ତରୀୟ ସମଗ୍ର ରାଜ୍ୟରେ ଯେଉଁ ହାରରେ ମେଟ୍ରିକ୍ ପରୀକ୍ଷାରେ ପିଲା ପାସ୍ କରିଛନ୍ତି, ତାଠୁ ଅଧିକ ଭଲ ଫଳାଫଳ କରିଛି ଆମ ଜିଲ୍ଲା। ଏବଂ 182 ଜଣ ପିଲା A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା, ଖୁସିର କଥା। ଆଜି ଯେଉଁ ଏ ଶ୍ରେଷ୍ଠତା ସମ୍ମିଳନୀ ଜିଲ୍ଲା ଶିକ୍ଷା ଜିଲ୍ଲା ତରଫରୁ ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଭିନବ ଉଦ୍ୟମ ଏବଂ ପିଲାମାନଙ୍କୁ ଆଜି ସୁଯୋଗ ମିଳିଲା ସେମାନଙ୍କ ସହିତ ଦେଖା ସାକ୍ଷାତ ହେବା, ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଇବା, ସମ୍ମାନିତ କରାଇବା ଇଏ ପ୍ରକ୍ରିୟା ପାଇଁ। ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପ୍ରାର୍ଥନା, ସେ ପିଲାମାନେ ଆଗାମୀ ଦିନରେ ଭାରତବର୍ଷର ସୁନାଗରିକ ହେଇକି ଓଡ଼ିଶା ପ୍ରଦେଶକୁ ହେଉ, ଭାରତବର୍ଷକୁ ହେଉ, ବିକାଶର ରାସ୍ତାରେ ଚଲେଇବା ଏବଂ ନିଜ ଜୀବନକୁ ସଜାଡ଼ିକି ଆଗକୁ ଚାଲିବା, ଜଣେ ସଫଳ ମଣିଷ ଭାବରେ ନିଜକୁ ପ୍ରତିଷ୍ଠିତ କରାଇବା, ସେ ଭୂମିକାରେ ଚାଲିବେ। ଏବଂ ମୋର ତ ବ୍ୟକ୍ତିଗତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପିଲାମାନଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କୁ ଆଗକୁ ଚାଲିବା ପାଇଁ ରାସ୍ତା ଦେଖାନ୍ତୁ, ଶକ୍ତି ବି ଦିଅନ୍ତୁ। ଏତିକି କାମନା ମୋର ପିଲାମାନଙ୍କ ପାଇଁ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେମାନେ ଆଗାମୀ ଦିନରେ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ସୂତ୍ରଧର ହୋଇକି ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ଆଗକୁ ଆମ ସମସ୍ତଙ୍କୁ ଗର୍ବିତ କରିବେ।
ଆଜି ଦେଖିବେ, ଆମର ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ମେଟ୍ରିକ୍ ପରୀକ୍ଷାରେ ଯେଉଁମାନେ A1 ଗ୍ରେଡ୍ ପାଇଥିଲେ 183 ପିଲା, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ। ମାନ୍ୟବର ମନ୍ତ୍ରୀ ଅବକାରୀ ଆଇନ ପୂର୍ତ୍ତ ଶ୍ରୀଯୁକ୍ତ ପୃଥ୍ୱୀରାଜ ଚନ୍ଦନ ଏବଂ ମାନ୍ୟବର ବିଧାୟକ ଖୋର୍ଦ୍ଧା, ମାନ୍ୟବର ବିଧାୟକ ଜଟଣୀ, ସେମାନେ ବି ଉପସ୍ଥିତ ଥିଲେ। ତ ପିଲାମାନଙ୍କୁ ଆମେ ସମସ୍ତେ ମାର୍ଗଦର୍ଶନ ବି କରିଲେ ଏବଂ ଆମେ ଆଶା କରୁଛୁ ସେମାନେ ଆଗକୁ ଯାଇକି ବିଭିନ୍ନ ଉଚ୍ଚଶିକ୍ଷା କ୍ଷେତ୍ରରେ ଜିଲ୍ଲାର ତଥା ତାଙ୍କର ପରିବାରର, ଘର ସମସ୍ତଙ୍କର ନାମ ସମୁଜ୍ଜଳ କରିବେ। ଏବଂ ଆଶା କରିବା ଆଗାମୀ ଦିନମାନଙ୍କରେ ଆମେ କିପରି ଅଧିକରୁ ଅଧିକ ଆହୁରି A1 ପାଇପାରିବା ଏବଂ ଯେଉଁମାନେ ଟିକେ ବି ଦୁର୍ବଳ ବି ଅଛନ୍ତି, ସେମାନଙ୍କୁ ଆମେ ଅଧିକରୁ ଅଧିକ କେମିତି ପ୍ରେରଣା ଦେଇକି ସବୁ ଟିଚରମାନଙ୍କ ମାଧ୍ୟମରେ ବେଟର ରେଜଲ୍ଟ କରିପାରିବା, ସେଇ ଦିଗରେ ମଧ୍ୟ ଧ୍ୟାନ ଦେବା।
ଆଗରୁ ହେଇଛି, ପ୍ରଥମ ଥର ନୁହେଁ ଏଇଟା, ଆଗରୁ ବି ହେଇଛି। ଆର ବର୍ଷ ବି ମୋ ସମୟରେ, ମୋର 2 ବର୍ଷ ଭିତରେ, 2 ବର୍ଷ ତ ନୁହେଁ, ଦେଢ଼ ବର୍ଷ ଭିତରେ, ମୁଁ ଯେତେବେଳେ ପ୍ରଥମେ ଆର ବର୍ଷ ଜଏନ୍ କରିଥିଲି, ତ ଆମେ ସେତେବେଳେ ବିକାଶ ମେଳାର ମଞ୍ଚରେ ଏ ପ୍ରୋଗ୍ରାମ କରିଥିଲୁ। ଏବଂ ଏ ବର୍ଷ ମଧ୍ୟ ଆମେ ଏ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, 183 ଜଣ A1 ଛାତ୍ରଛାତ୍ରୀ, ତାଙ୍କୁ ମଧ୍ୟ ଆମେ ଏ ବର୍ଷ ଏଇ ମଞ୍ଚରେ ସମ୍ବର୍ଦ୍ଧନା କଲୁ। ତ ନିହାତି ପ୍ରଥମ ଥର ନୁହେଁ, ଆଗରୁ ଚାଲିଛି। ଏଇଟା ଗୋଟେ ପିଲାମାନଙ୍କର ଗୋଟେ ସୁଯୋଗ ଯେ ସେମାନଙ୍କୁ ଏଇଠି ଆମେ ଗୋଟେ ଏତେ ବଡ଼ ମଞ୍ଚରେ ଏତେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ସେଇଟା ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ହେବ, ଭବିଷ୍ୟତ ଜୀବନରେ ସେମାନଙ୍କୁ ଆଉ ଆଗକୁ ବଢ଼ିବାର ଆଶା ଯୋଗାଇବ, ଏହି ଆଶା ରଖିଛୁ। ଆଉ ସମସ୍ତ ମାନ୍ୟଗଣ୍ୟ ଅତିଥି ବୃନ୍ଦ ଏଠିକି ଆସିଲେ, ସେଟା ଆମ ପାଇଁ ବହୁତ ବଡ଼ ଜିନିଷ। ମାନ୍ୟବର ମନ୍ତ୍ରୀ ମହୋଦୟ ଥିଲେ, ମାନ୍ୟବର ବିଧାୟକମାନେ ଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ ଥିଲେ। ତ ବହୁତ ଭଲ ଲାଗିଲା। ପିଲାମାନେ ନିଶ୍ଚିନ୍ତ ଭାବରେ ବହୁତ ଉତ୍ସାହିତ ହୋଇଥିବେ ଯେ ସେମାନେ ତାଙ୍କୁ ଉପସ୍ଥିତ ରହିଛନ୍ତି କୁନି ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ।
ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ A1 ପାଇଥିବାରୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ।